ଏ ଫିମେଲଟି ତ ଦୁଇଟିଙ୍କର ବିକ୍ ବି ବହୁତ। ଫ୍ରେଣ୍ଡସ୍, ଶୁଭ ସକାଳ। ପୁରା ଆର୍ଲି ମର୍ଣ୍ଣିଂ ଅଛି। ତ ଏ ଆର୍ଲି ମର୍ଣ୍ଣିଂରେ ମୋତେ ଆପଣମାନଙ୍କର ଅନୁରୋଧ ଆଉ ମୋର ସଂଖ୍ୟା କମେଇବା ଦୃଷ୍ଟିରୁ ମୁଁ ବାରମ୍ବାର ଆପଣମାନଙ୍କ ପାଖକୁ ଆପଣମାନଙ୍କ ପସନ୍ଦ ମୁତାବକ କୁକୁଡ଼ା ତ ସେଣ୍ଡ କରୁଛି। ଆଜି ମଧ୍ୟ ଦୁଇଟି ପାର୍ସଲ ଯିବାର ଅଛି। ଗୋଟେ ଏପଟେ ମୟୂରଭଞ୍ଜ ଲାଇନରେ କରଞ୍ଜିଆ ସାଇଡ଼କୁ ଯିବ, ଆଉ ଗୋଟେ ଆମର ଭଦ୍ରକ ସାଇଡ଼୍ ମାର୍କଣାକୁ ଯିବ। ତେଣୁ ମୁଁ ତା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି, କାହିଁକିନା ଗୋଟେ ବସ୍ ଅଛି 6:15, ସେ ହେଉଛି ନୀଳମାଧବ। ସେ କରଞ୍ଜିଆ ପହଞ୍ଚିଲାକୁ 11ଟା ହେଉଛି। ତେଣୁ ଏବେଠୁ ତାକୁ ବସ୍ରେ ମୋତେ ଦେଇଦେବାକୁ ପଡ଼ିବ। ଆଉ 6:45ରେ ଆସିବ ଜଗା କାଳିଆ, ଆଉ ତା ଦେହରେ ମୁଁ ମାର୍କଣା ଦେବି। ସେଟାକ ସେଇ 8, 8ରୁ 8:30 ଭିତରେ ମଧ୍ୟ ମାର୍କଣା ଧରିଯିବ। ତେଣୁ ଆପଣମାନେ ଦେଖନ୍ତୁ ମୁଁ କେଉଁଗୁଡ଼ାକ ଦେଇଦେଉଛି। ତେବେ ସେଇ ଛୋଟ ଛୁଆ ଯେଉଁ ଥିଲେ, ସେଇ ଛୋଟ ଛୁଆରୁ ଦୁଇଟି ପ୍ଲସ୍ ଏ ଛୋଟ ଘରଟା, ଛୋଟ ଭାଡ଼ିଟାରେ ଯେଉଁ ଥିଲା ଗୋଟେ ଫିମେଲ୍, ଯେଉଁଟାକି ମୁଁ ନିଜେ ରଖିବି ବୋଲି କହୁଥିଲି, ଆଉ ସେଇଥିରୁ ଗୋଟେ, ତ ତିନୋଟି ସେ ଭାଇ ନେଉଛନ୍ତି କରଞ୍ଜିଆ ସାଇଡ଼କୁ। ବାକି ଆର ଘରଟାରେ ଯେଉଁ ଦୁଇଟି ମିଡ଼ିୟମ୍ ଫିମେଲ୍ ଥିଲେ, ମୁଁ ଆପଣମାନଙ୍କୁ କହୁଥିଲି ସେ ଦୁଇଟି ସେଲ୍ ଅଛି। ଆଉ ସେଇଥିରୁ ସେ ଯେଉଁ ଡିପ୍ କଲର୍, ଯେଉଁଟା ଟିକେ ଡିପ୍ ଗ୍ରେ କଲର୍ ରହୁଛି, ସେଇଟାକ ସେ ମାର୍କଣା ଭାଇ ନେବେ। ତେବେ ମୁଁ ଏବେ ତାଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି। ସେ ଯେଉଁ ଫିମେଲଟା ଆ ଭିତରେ ସେ ବୁଲୁଥାଏ, କିନ୍ତୁ ଏ ସାଇଜ୍ରେ ଏତେ ବଡ଼ ହେଇଗଲାଣି ମୁଁ ବି ନିଜେ ଜାଣିପାରେ ନାହିଁ। ଯାହା ହଉ ଇଏ କେଜିଏ ପରେ ଓଜନ ରହିଯାଇଛି। ବାକି ସେ ଛୋଟ ଛୁଆ ଦୁଇଟି ସେ ମଧ୍ୟ ନେବେ। ଫଟୋ ମାରି ଦେଖନ୍ତୁ, ଏ ଦୁଇଟିଙ୍କର ବିକ୍ ବି ବହୁତ ସୁନ୍ଦର ଅଛି। ଏଟା ମେଲ୍, ଏଟା ଫିମେଲ୍। ତେଣୁ ଆଉ କେବଳ ମୋ ପାଖରେ ରହିଗଲେ ଏଇ ଛୋଟ ପ୍ରଜାତିର ଆଉ ଚାରୋଟି। ତ ସିଏ ତାଙ୍କୁ ବି ମୁଁ ଏବେ ଦେଇନାହିଁ, କାହିଁକିନା ସେମାନଙ୍କ ଅବସ୍ଥା ବହୁତ ଖରାପ ଅଛି। ସେମାନେ ପରସ୍ପର ଭିତରେ ଲଢ଼େଇ ଲାଗି ଲାଗି ତାଙ୍କର ଡେଣା ଫେଣା ସବୁ ଖଣ୍ଡିଆ ଖାବରା ହେଇଯାଇଛି। ତେଣୁ ସିଏ ଅଛନ୍ତି, ମୁଁ ଦୁଇଟି ତାଙ୍କୁ ଦେଇଦେଉଛି। ତାଙ୍କ ମୁଣ୍ଡ ବି ବହୁତ ସୁନ୍ଦର ଅଛି। ଏବେ ଦେଖନ୍ତୁ, ଏଗୁଡ଼ାକ ସବୁ ମୁଁ ପ୍ୟାକିଂ ବନ୍ଦ କରିବି। ତା ନମ୍ବରଟା ତେବେ ଏଇଟା ବର୍ତ୍ତମାନ ତ ସେଇ ନୀଳମାଧବ ବସ୍ ପହଞ୍ଚିବ। ଆଉ ମୁଁ ସେଇ ନୀଳମାଧବକୁ ଏବେ ଫୋନ୍ କରିଥିଲି, ତେଣୁ ତାକୁ ମୁଁ ଏବେ ଦେଇଦେବି। ଆଉ ତାପରେ ଅଧଘଣ୍ଟେ ଟାଇମ୍ ରହିବ ଆଉ ମୋର ସେଇ ଜଗା କାଳିଆ ପାଇଁ। ତେଣୁ ସେ ଆସିଲେ ମୁଁ ତାକୁ ହ୍ୟାଣ୍ଡ କରିଦେବି।
ଏ ଫିମେଲ୍ଟି ମୁଁ ତ ଆପଣମାନଙ୍କୁ କହିଥିଲି, ସବୁବେଳେ ଦୁଇଟି ମିଡ଼ିୟମ୍ ଫିମେଲ୍ ଅଛନ୍ତି। ଯାହା ହଉ, ଏଇ ଫିମେଲ୍ଟି ସେ ମାର୍କଣାର ଜଣେ ଭାଇ ନେବେ। ତେବେ ତା ବିକ୍ ବି ଦେଖନ୍ତୁ, ବିକ୍ ବି ବହୁତ ସୁନ୍ଦର ଅଛି, ପୁରା ଛୋଟ, ଆଉ ଟେଲ୍ ବି ଭଲ ଅଛି, ଆଉ କଲର୍ଟା ପୁରା ମସ୍ତ କଲର୍, ଯେଉଁଟାକି ମୋର ଲାଇକିଂ କଲର୍। ଆଉ ଆ ପାଇଁ ଯଦି ଗୋଟେ ରେଡ଼୍ କଲର୍ର ମେଲ୍ ସେ ଯୋଗାଡ଼ କରିଥିବେ, ତେବେ ସୁନ୍ଦର ବ୍ରିଡ଼୍ ଉଠିବ। ତେବେ ଦେଖନ୍ତୁ, ଆକୁ ମୁଁ ଏବେ ପ୍ୟାକିଂ ଆରମ୍ଭ କରୁଛି। ଫାଇନାଲି ଏବେ ସେକେଣ୍ଡ ପାର୍ସଲ ଯିବା ପାଇଁ ରେଡ଼ି, ଆଉ ବସ୍ର ଅପେକ୍ଷା। ବସ୍ ଏବେ ଏବେ ପହଞ୍ଚିଯିବ, କାହିଁକିନା ତାର ହର୍ନ ଶୁଭିଲାଣି। ତେବେ ଇଏ ମାତ୍ର ଏଟାର ଘଣ୍ଟେ ଦେଢ଼ ଘଣ୍ଟାର ଜର୍ଣ୍ଣି ରହିଛି, କାହିଁକିନା ପୁରା ନ୍ୟାସନାଲରେ ଯିବ ଏବଂ ସେ ନ୍ୟାସନାଲରେ ହିଁ ରିସିଭ୍ କରିନେବେ। ସେଇଟା ହେଉଛି ଯିବ ମାର୍କଣା। ମାର୍କଣାରେ ସେ ଭାଇ ସିଙ୍ଗିଲ୍ ଗୋଟେ ପିସ୍, ଯେଉଁଟାକି ନାଲି ଫିମେଲ୍ ମିଡ଼ିୟମର ସିଏ ନେଉଛନ୍ତି। ବସ୍ ଏବେ ଆସିଗଲା, ତେବେ ତାର ଅପେକ୍ଷାରେ ତ ମୁଁ ଥିଲି। ବସ୍ ଚାଲିଗଲା, ଆମେ ବି ଆମ କାମରେ ମାତିଯିବା। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ଟା ଦେବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।